ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଉଠି ପଡ଼ିଛୁ ସକାଳୁ। ଆଉ ଟାଇମ୍ ହେଲାଣି ବର୍ତ୍ତମାନ ଦେଖେଇ ଦେଉଛି, ଆଜିର 8ଟା ବାଜିଗଲା। ଆଉ ସକାଳୁ ଉଠିକି ବାହାରେ ବର୍ଷା ଯେଉଁ ତ କଣ୍ଟିନ୍ୟୁ ମାସେ ହେଉଥିଲା, ତେଣୁ ସେଥିରେ ବ୍ଲିଚିଂ ସବୁଆଡ଼େ ଟିକେ ଟିକେ ପକେଇ ଦେଇଛି। ଆଉ ଘଣ୍ଟାଟେ ପରେ ସେ ଝାଡ଼ୁ ହେବ ସବୁଆଡ଼େ। ଝିଅ ବି ଉଠି ପଡ଼ିଲା, ତାକୁ ଉଠେଇ ଦେଇଛି। ମ୍ୟାଡ଼ାମ୍ ସେପଟେ ନେଇଯାଉଛନ୍ତି ବାଡ଼ି ପଟେ, ମୁହଁ ଧୋଇଦେବେ। ଆଉ ପିଙ୍କୁ ବାବା ବି ଆମର ଉଠି ପଡ଼ିଛନ୍ତି। ପିଙ୍କୁ ବାବା, ଗୁଡ୍ ମର୍ଣ୍ଣିଂ। ହେ, ଗୁଡ୍ ମର୍ଣ୍ଣିଂ। ଉଠି ପଡ଼ିଲ? ହଁ, ଉଠି ପଡ଼ିଛନ୍ତି ପିଙ୍କୁ ବାବା। ତ ମୁଁ ବି ବାହାରେ ବ୍ଲିଚିଂ ଦେଇ ଦେଇକି ରେଡ଼ି ହେଇଯାଇଛି। ଫ୍ୟାନ୍ ଟିକେ ଦେଇଦେବା ପୁରା କମ୍ରେ, ଆଉ ତାକୁ ଗରମ ଲାଗୁଥିବ। ତ ବର୍ତ୍ତମାନ ଯିବା ଚାଲନ୍ତୁ ଟିକେ ମାର୍କେଟ। ମାର୍କେଟରୁ ଆଜି ଟିକେ ବହୁତ ଦିନ ହେଲା ଆଉ ପାୟା ସୁପ୍ ବନା ହେଇନି। ପାୟା ସୁପ୍ କହିଲେ ଆପଣଙ୍କର ଛେଳି ଗୋଡ଼। ତ ଭାବିଛି ଛେଳି ଗୋଡ଼ ଟିକେ ନେଇକି ଆସିବା। ଆଜି ଯେହେତୁ ସଣ୍ଡେ ଅଛି, ଘରେ ବନେଇକି ଖାଇବା। ଆଉ ଝିଅକୁ ନେଇକି ଯିବା, ତେଣୁ ଝିଅକୁ ଉଠେଇଲି, ମୁହଁ ଧୁଆ ହେଉଛି। ଝିଅକୁ ବର୍ତ୍ତମାନ ସାଙ୍ଗରେ ନେଇକି ଯିବା। ଚାଲନ୍ତୁ ବାହାରି ପଡ଼ିବା। ବେଟି, ରେଡ଼ି ତମେ? ପାଟିରେ ଏଟା ପୁରାଉ ନାହିଁ। ତମେ ରେଡ଼ି? ଯିବା, ଆସ। ତ ଝିଅର ମୋର ଯାଇଥିଲୁ ଆଉ ମଟନ୍ ଧରି ପଳେଇ ଆସିଛୁ। ସେପଟେ ନାନୀଙ୍କର ମେଡ଼ିସିନ ଗୁଡ଼ା ଥିଲା, ତାକୁ ଦେଇଦେଇଛୁ। ଝିଅ କହିଲା ଦହିବରା ଖାଇବ, ଝିଅ ପାଇଁ ଦହିବରା ଆଣି ଆସିଛୁ। ଦହିବରା ଆଣିଛୁ ନା? ଗତକାଲି ଭାବୁଥିଲି ଖରା ହେଲା, ବର୍ଷା ହେବ ନାହିଁ। ସନ୍ଧ୍ୟାବେଳୁ ଟିକେ ଝିପି ଝିପିରେ ଆରମ୍ଭ ହେଲା, ରାତିରେ ପୁଣି ବନ୍ଦ ହେଇଯାଇଥିଲା, ଏବେ ପୁଣି ସକାଳୁ ଆରମ୍ଭ ହେଲା। ଦେଖନ୍ତୁ, ପାଣି ପଡ଼ୁଛି, ଓଦା ହେଇଗଲାଣି। ଝିପିରି ଝିପିରି ଷ୍ଟାର୍ଟ କଲା। ମୁଁ କହିଲି ବର୍ଷା ଏ ବର୍ଷ ପିଛା ଛାଡ଼ିବ ନାହିଁ। ଆଉ ବାହାରେ ବ୍ଲିଚିଂ ଦେଇଥିଲି, ମ୍ୟାଡ଼ାମ୍ ତାଙ୍କର ଝାଡ଼ୁ କରିଦେଉଛନ୍ତି। ସଫା ହେଇଗଲା ନା? ହଁ, ଚଳିବ। ଆଉ କିଛିଟା ରହିଲା। ଏଇଗୁଡ଼ା କାନ୍ଥ ଗୁଡ଼ା ଟିକେ ବର୍ଷା ସରିଯାଉ, କାନ୍ଥ ଗୁଡ଼ା ଆଉଥରେ କେବେ କରିଦେବା। ତଳଟା ଆଟଲିଷ୍ଟ ଢେର କ୍ଲିନ୍ ହେଇଗଲା। ଝିଅର ବାପର ଆମର ବେଲା ତାଡ଼ି ବସି ପଡ଼ିଛୁ ଆଉ ଦହିବରା ଖାଇବୁ ବୋଲି। वाह, इतना अच्छा है बेटा, तुमको पसंद है? ठीक है, अभी खाएंगे। हाँ, ଏଇଠି ଦେଖ, ଆଉ ଟିକେ ପଛକୁ ଯାଅ। ଦେଖାଯାଉଛି ନା ଏଇଟା ଦହିବରା ଆମର? ଦହିବରା ବାହାର କରିବା ଚାମଚଟା।
ଏଇଠି ତ ଏଇ ମୋବାଇଲରେ ଦହି ବରା ଦେଖାଯାଉଛି ଯେ। ଫଟୋଟା ଆଉ।
ତମେ ଖାଇବ କି?
ହଁ।
ହେଁ, ଦହିବରା? ନାଇଁ, ଦହିବରା। କାଟି ଆଣ। ମାମା ଗୋଟେ ରଖିଦେବା। ହଁ। ଆସ।
ନିଅଟା, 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 ନିଅ।
ତ ମୁଁ ଆଣି ଆସିଥିଲି ମଟନ୍ ପାୟା ଆଉ ମଟନ୍। ତ ତାକୁ ବାହାର କରିବା ବର୍ତ୍ତମାନ ପ୍ଲେଟ୍ରେ। ଏଇଟାରେ ବାହାର କରିବା ବର୍ତ୍ତମାନ। ଏଇଠି ଅଛି, ଏଥିରେ କ'ଣ ଅଛି ଦେଖିବା। ପାୟା। କ'ଣ ବେଟା? ଚିକି? କ'ଣ ଚିକି? ଏଇଗୁଡ଼ା ପୁରା ଚିଚି। ଏ ଦେଖନ୍ତୁ, ମଟନ୍ ପାୟା ପୁରା କଟିଂ କରିକି ନେଇ ପଳେଇ ଆସିଛି, ପୁରା ଫ୍ରେଶ୍ କରିକି। ଚାରିଟା ଗୋଡ଼କୁ 200 ଟଙ୍କା ନେଲା ଆମର ମାଇନିଂରେ। ତା ସହିତ ନେଇ ପଳେଇ ଆସିଛି ଟିକେ ମଟନ୍। ମୁଁ ତ ପାୟା ଖାଇବି, ତ ଟିକେ ତରକାରୀ କରିବାକୁ ମଟନ୍ ବି ନେଇକି ପଳେଇ ଆସିଛି ଟିକେ। ବହୁତ ଦିନ ହେଲା ଘରେ କରିନଥିଲୁ, ତେଣୁ ନେଇ ପଳେଇ ଆସିଛି ଟିକେ। ଆଉ ପରିବା ରେଟ୍ ତ ଶ୍ରାବଣ ମାସରେ ଯେଉଁ ରେଟ୍ ଭାଇ, ବାଇଗଣ 50 ଟଙ୍କା କିଲୋ ଚାଲିଛି ବର୍ତ୍ତମାନ। 50 ଟଙ୍କା, ସରି, 100 ଟଙ୍କା କେଜି। ଝିଅ ତାର ମସ୍ତ ବସିକି ଖାଉଛି। ହାଲକା ହଳଦୀ ଟିକେ ଆଉ ତେଲ ଦେଇକି ଗୋଡ଼େଇକି ରଖିଦେବା ଭାବୁଛି ମୁଁ। ତେଣୁ ହଳଦୀ ଟିକେ ପକେଇଦେବା ମଟନଟାରେ। ହଳଦୀ ଦେବା, ଗୋଡ଼ ଗୁଡ଼ାରେ ଦେବା ନାହିଁ, ମଟନଟା ଖାଲି ହଳଦୀ ଟିକେ ପକେଇକି। ଆଉ ମଟନଟା ହେବ ଟିକେ ଘରୋଇ ଦେଶୀ ମସଲାଟା ନ କଲେ ଆଉ କେମିତି ହେବ? ଯେଉଁଟା ସିକ୍ରେଟ୍ ମସଲାଟା ନ ବନେଇଲେ ହେବ ନା? ତେଣୁ ସିକ୍ରେଟ୍ ମସଲା ଏଠି ବନା ହେଉଛି। ତାକୁ ଗରମ କରି ଗ୍ରାଇଣ୍ଡର କରିବା। ଗରମ ଲାଗୁଛି ବୋଲି ବାବୁର ଫ୍ୟାନ୍ଟାକୁ ରଖିଛି ଟିକେ ଟିକେ। ଆଉ ଯାହା ଫ୍ୟାନ୍ଟା ବହୁତ ବଢ଼ିଆ କାମ ଦେଉଛି, ଯେଉଁଠି ହେଲେ ରଖିକି କାମ ହେଇପାରୁଛି। ପୁଅର ବି କାମ ଦେଲା, ମୋର ବି ଏବେ କାମ ଦେଉଛି। ଆଉ ଗରମ ହେଲା ପରେ ତାକୁ ବାହାର କରିଦେଇଛି, ଗ୍ରାଇଣ୍ଡର କରିଦେବା। ବର୍ତ୍ତମାନ ୟାର ପାଉଡ଼ର ବନେଇଦେବା। ଆଉ ଯେମିତିକି ଦେଖୁଥିବେ, ମୋର ସିକ୍ରେଟ୍ ମସଲା ରେଡ଼ି ହେଇଗଲା। ଆଉ ତାକୁ କାଢ଼ିଦେବା। ବର୍ତ୍ତମାନ ପୁରା ରେଡ଼ି ସିକ୍ରେଟ୍ ମସଲା। ହାଲକା ଅଦା ରସୁଣ ଦେବା, ବେଶୀ ଦେବା ନାହିଁ। ସିକ୍ରେଟ୍ ମସଲାଟା ଆଡ଼୍ କରିବା। ସିକ୍ରେଟ୍ ମସଲାଟା ଆଡ଼୍ ହେଇଗଲା। ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ପକାଇଦେବା, ଡାଲଚିନି, ବଢ଼ିଆ ସେ ଏହାକୁ ବଢ଼ିଆ ସେ ମିକ୍ସ କରିବା। ହଉ ବେଟା, ଅଛି ଅଛି, ମୁଁ ଦେଉଛି। ଭଲସେ ମସଲାକୁ ମିକ୍ସ କରିଦେବା। ଓ ହଁ, ଆଉ ଗୋଟେ ଜିନିଷ ଭୁଲିଗଲି, ପିଆଜ ଟିକେ କାଟିକି ପକାଇବା। ଯେମିତିକି ବାକି ଥିଲା ପିଆଜଟା, ପିଆଜ ବି ଆଡ଼୍ କରିଦେଲି। ଆଉ ଭଲସେ ମିକ୍ସ କରିଦେବା ପିଆଜ ଗୁଡ଼ା ସବୁଆଡ଼େ। ଏତେ ବହୁତ ଭଲ ଭାବରେ ପୁରା ମିକ୍ସ ହେଇଯାଇଛି, ମସ୍ତ ଦେଖାଯାଉଛି ମଧ୍ୟ। ଏଥିରେ ପ୍ରେସର ବସେଇ ଦେଇଛି, ପ୍ରେସର ଦେଇଦେବା। ଗରମ ହେଇଯାଇଛି, ଏଥିରେ ହାଲକା ତେଲ ଦେବା, ବାସ୍ ଏତିକି ତେଲ ଦେବା। ତାପରେ ଶୁଖା ଲଙ୍କା ଦୁଇଟା ଦେବା ଏଥିରେ। ବାସ୍, ତେଲ ଗରମ ହେଇଗଲା। ବର୍ତ୍ତମାନ ମୋର ପାୟା ଆଡ଼୍ କରିବା। ଆଉ ଦେଖୁଥିବେ ମସ୍ତ। ଆଉ 2-4 ମିନିଟ୍ ଟିକେ ଭାଜିବା ଆଗ। ଭାଜି ସାରିଲା ପରେ ପାଣି ଦେଇକି ପୁରା ପ୍ରେସର ଲଗା ଦେଇଦେବା ସିଟିରେ। ଗୋଟେ ମସ୍ତ ବସିଛି। ଏପଟେ ମ୍ୟାଡ଼ାମଙ୍କ ପାଇଁ ଚକୁଳି ବନେଇ ଦେଉଛି। ଆଉ ଆମେ ତ ଦହିବରା ଖାଇଥିଲୁ, ମ୍ୟାଡ଼ାମ ଚକୁଳି ଖାଇବେ। ଏପଟେ ପିଆଜ କାଟିବା। ପୁଣି ବର୍ଷା ଆସିଗଲା, ଆଉ ଝିପିରି ଝିପିରି କରୁଥିଲା, ଏବେ ବଡ଼ ବଡ଼ ଠୋପା ପକାଇବା ଆରମ୍ଭ କଲାଣି। ଆଉ କୁଆଡ଼େ ଘରୁ ବାହାରି ହେବନି। ତ ମୁଁ ସକାଳୁ ବାହାରିକି ସବୁ ମୋର କାମ ସାରି। ଝିଅ, କ'ଣ କହୁଛ? କ'ଣ ପାଇଁ? ତ ମୋର ପ୍ରାୟ 6ଟା ସିଟି ମାରିଦେଲାଣି। ତ ତାକୁ ବର୍ତ୍ତମାନ ବନ୍ଦ କରିଦେବା ପାୟା ସୁପ୍। ତେଲ ପକାଇ ଦେଇଛି ଏଠି, ପିଆଜ ଭାଜିବା। ଆଉ ମୁଁ ତ ସବୁ ଆଣି ଆସିଛି, ବର୍ତ୍ତମାନ ମୋର କିଛି ଟେନସନ୍ ନାହିଁ। ସକାଳୁ ଯାଇକି ସବୁ ନେଇକି ପଳେଇ ଆସିଛି। ତ ବିନ୍ଦାସ ଘରେ ବସିକି ଖାଅ, ପିଅ, ଶୁଅ, ଏନ୍ଜୟ କର। ବର୍ଷା ପାଗକୁ ଖାଅ, ପିଅ, ଏନ୍ଜୟ କର, ବାସ୍। ଆଉ ଗରମ ମସଲା ପକାଇ ଦେଇକି ପିଆଜ ପକାଇ ଦେଇଛି। ବର୍ତ୍ତମାନ ମସଲାଟା କଷିଦେବା ପ୍ରେସ୍ ଏଇଥିରେ, ତାପରେ ପ୍ରେସର ଦେଇଦେବା। ସେ ପ୍ରେସରଟା ତ ହେଇଗଲା, ଆଉ କିଛି ସମୟ ପରେ ସେଇଟା ଖାଲି ହେଇଯିବ। ତ ସେଇଥିରେ ମଟନ୍ ବସାଇଦେବା। ତ ମସଲା ସବୁ ଅଦା ରସୁଣ ଆଉ ଗୁଣ୍ଡ ଯାହା ଜିରା ଧଣିଆ ଯାହା ବି ମସଲା, ହଳଦୀ, ଲଙ୍କାଗୁଣ୍ଡ ସବୁ କିଛି ଆଡ଼୍ କରିଦେଇଛି। ଆଉ ଏପଟେ ଭାତ ବି ପ୍ରେସରରେ ବସାଇ ଦେଇଛି। ଆଉ ପାୟା ସୁପ୍ ହେଇଯାଇଛି। ବର୍ତ୍ତମାନ ତାକୁ ଖୋଲିବା, ଦେଖିବା ତାର କ'ଣ ହେଇଛି। ଏଇ ଖୋଲା ହେଲା। ଦେଖନ୍ତୁ, ପୁରା ମସ୍ତ ହେଇଛି। ଏଇ ସୁପ୍ଟା ପିଇବା, ସୁପ୍ଟା ପିଇବା ଆଜି। ଆଉ ଫ୍ରିଜ୍ ଭିତରେ ଯେଉଁ ମଟନଟା ଥିଲା, ତାକୁ ବାହାର କରିଦେବା, କାହିଁକିନା ମସଲା ଅଲମୋଷ୍ଟ କଷା ହେଇ ଆସିଲାଣି। ତେଣୁ ୟାକୁ ବାହାର କରି ରଖିଦେବା। ଆଉ ଦେଖନ୍ତୁ, ପାୟା ସୁପ୍ ମୋର କେତେ ମସ୍ତ ହେଇଯାଇଛି, ବହୁତ ବହୁତ ବଢ଼ିଆ। ମସଲା କିଛି ଏନେ ବିଶେଷ ନାହିଁ, ହାଲକା ତେଲ ଦେଇଥିଲି ଯେହେତୁ ତେଲ ଟିକେ ଟିକେ ଲାଗୁଛି। ମସ୍ତ ହେଇଯାଇଛି। ବର୍ତ୍ତମାନ ଟେଷ୍ଟ କରିବା। ଆଉ ତ ଚାଲନ୍ତୁ, ପାୟା ସୁପ୍ ଟେଷ୍ଟ କରିବା କେମିତି କ'ଣ ହେଇଛି। ଗରମ ହେଇଛି, ମସ୍ତ। ବଲେ ବଲେ ମସ୍ତ ଖାଇବା ଆଜି। ଆଉ ମସଲା ମୋର ଅଲମୋଷ୍ଟ ଭଜା ହେଇଗଲା। ତ ବର୍ତ୍ତମାନ ପ୍ରେସରରେ ଦେଇକି ହାଲକା ଅଏଲ୍ ପକେଇକି ମଟନକୁ ଟିକେ ଭାଜି ଦେଉଛି। ତା ଉପରେ ମସଲାଟା ଆଡ଼୍ କରିବା, ହେଲେ ମଟନଟା ଟିକେ ତେଲରେ ଭାଜି ହେଇଯାଇଥିବ, ମସ୍ତ ଲାଗେ। ମୋର ଏଇ ରୋଷେଇ ଏଇକା ପ୍ରୋସେସ୍ରେ ମୁଁ କରେ। ତେଣୁ ମୋ ମଟନ ତଳେ ସବୁ। ଆପଣମାନେ ଯଦି କେବେ ଖାଇନାହାନ୍ତି, ଆସନ୍ତୁ ଥରେ ମୋ ସହିତ ମଟନ କରି ଖାଆନ୍ତୁ।
ପ୍ଲାନିଂ କରି ଆସନ୍ତୁ, ମଟନ୍ କରି ଖାଆନ୍ତୁ ମୋ ହାତ ମଟନ୍। ତାପରେ ଆପଣମାନେ କହିବେ କେମିତି ଲାଗୁଛି। ଆଉ ଯେଉଁମାନେ ଖାଇଛନ୍ତି, ସେମାନେ ନିହାତି ଜାଣିଥିବେ ମୁଁ କେମିତି ରୋଷେଇ କରେ ମଟନ୍। ଏମିତି ଭଜା ହେବ, ତାପରେ ମସଲା ପଡ଼ିବ। ଆଉ ବର୍ତ୍ତମାନ ମସଲା ଆଡ଼୍ କରିଦେଇଛି, ଦେଖୁଥିବେ। ଆଉ ଚିକେନ୍ ଦେଖୁଥିବେ, ମସ୍ତ ବର୍ତ୍ତମାନ ଭାଜି ହେଉଛି ମସଲା ସହିତ। ଏପଟେ ତେଲ ବସେଇଛି, ଆଳୁ ଗୁଡ଼ା ଟିକେ ଫ୍ରାଏ କରିଦେବା। ଏଠି ଆଳୁ କଟିଂ କରିବା। ଏଇଟା ଗୋଟେ ପଚା ଅଛି ନା କ'ଣ ଦେଖିବା ଟିକେ। ଆଉ ତ ଫ୍ରେଣ୍ଡସ୍, ହାଲକା ଗରମ ପାଣି ଦେଇଦେଲି। ଆଉ ପୁରା ଭାଜି ହେଇଗଲା ମସଲା, ପୁରା ଲାଗି ଆସିଲା ବେଳକୁ ହାଲକା ଗରମ ପାଣି ଦେଇଛି। ଆଉ ଆମର ସିକ୍ରେଟ୍ ମସଲା ପକାଇବା, ଯେଉଁଟା ସିକ୍ରେଟ୍ ମସଲା ସମସ୍ତଙ୍କର, ସେଇଟା ଆମର ବି ଏଇଟା ସିକ୍ରେଟ୍ ମସଲା। ତାକୁ ଆଡ଼୍ କରିବା ମଟନରେ। ବାସ୍, ଆଡ଼୍ କରିଦେଲି ସିକ୍ରେଟ୍ ମସଲା। ମଟନରେ ଆଳୁ ମଧ୍ୟ ଆଡ଼୍ କରିଦେଲି। ଆଉ ଦେଖୁଥିବେ, ମଟନ୍ ମସ୍ତ ଭାଜି ହେଉଛି। ବାସ୍, ଗୋଟେ ସିଟିର ଆବଶ୍ୟକ ୟାକୁ, ଆଉ ଅଧିକ ନାହିଁ। ପ୍ରେସରରେ ଗୋଟେ ସିଟିର ଆବଶ୍ୟକ। ପାଣି ଏପଟେ ଗରମ କରିବା ପାଇଁ ଦେଇଦେଇଛି। ଯେଉଁଥିରେ ମସଲା କଷିଥିଲି, ସେଇଥିରେ ହିଁ ପାଣି ଗରମ କରିବା ପାଇଁ ଦେଇଛି। ପାଣି ଗରମ ହେଲା ପରେ ଆଉ ପାଣି ଆଡ଼୍ କରିକି ଗୋଟେ ସିଟି ମାତ୍ର ଦେବା, ଅଧିକ ଦେବାନି। ଗୋଟେ ସିଟିରେ ପରଫେକ୍ଟ ହେଇଯିବ। ଅଲମୋଷ୍ଟ 15-20 ମିନିଟ୍ ଭାଜି ହେଲାଣି ମଟନ୍ ମୋର। ଆଉ ପାଣି ମଧ୍ୟ ଯେତିକି ଦେବା କଥା ଆଡ଼୍ କରିଦେଲି। ବର୍ତ୍ତମାନ ଗୋଟେ ସିଟି ପାଇଁ ଦେଇଦେବା ତାର ଢାଙ୍କୁଣୀ। ଫାଇନାଲି ଭାତ ବି ହେଇଗଲା। ଭାତ ଏଠି ଗାଳି ଦିଆହେଲା। ଆଉ ପ୍ରେସର ବି ବନ୍ଦ କରିଦେଲି। ଗ୍ୟାସ୍ ଗୋଟେ ସିଟି ମାରି ଦେଇଛି, ବନ୍ଦ କରିଦେଇଛି। ଆଉ ବାସନ ସବୁ ମ୍ୟାଡ଼ାମ୍ ତାଙ୍କର ଧୋଉଛନ୍ତି। ଆଉ ଝିଅ ତାର ଡାନ୍ସ କରୁଛି ୱିଦାଉଟ୍ ମ୍ୟୁଜିକ୍ରେ। ପୁଅ ତାର ଏଠି ଶୋଇଛି ମସ୍ତ। ଝିଅ ତାର ୱିଦାଉଟ୍ ମ୍ୟୁଜିକ୍ରେ ଡାନ୍ସ କର। ୱାଓ, ପୁଅ ଶୋଇଛି। ପୁଅ ଆଜି ରୁକ ତ।
ଭିଡିଓଟା ଦେଖେଇ।
ପୁଅ ଆଜି ତାର ନୂଆ ଡ୍ରେସ୍ ପିନ୍ଧିଛି। ସେଦିନ ବିଶାଲ ମାର୍ଟରୁ ନେଇକି ଆସିଥିଲେ। ଗାଧେଇକି ପୁଅ ତାର ନୂଆ ଡ୍ରେସ୍ ପିନ୍ଧିନି। ଝିଅ ଗାଧେଇନି ଆଉ ମୁଁ ଗାଧେଇନି। ମ୍ୟାଡ଼ାମ୍ ଗାଧେଇଛନ୍ତି, ମା ପୁଅ ଗାଧେଇଛନ୍ତି, ଆମେ ବାପ ଝିଅ ଗାଧେଇନୁ। ନାଇଁ କି ତ ବେଡ଼ଟା ଭାଙ୍ଗିଦେବୁ ଯେ ମା। ହେ ପିଙ୍କୁ ବାବା, ହେ। ଝିଅ ତାର ଡେଉଁଛି ଖାଲି। ବର୍ତ୍ତମାନ କଟାଯାଉଛି ନଖ। ମ୍ୟାଡ଼ାମ୍ କାଟି ଦେଉଛନ୍ତି ନଖ। ଆଉ ଟାଇମ୍ ହେଇଗଲା, ଦେଖୁଥିବେ, 2ଟା। ଆଉ ବର୍ତ୍ତମାନ ମୁଁ ଗାଧେଇଲି, ଗାଧେଇ ସାରିକି ଆସିଲି। ଆଉ ଟିକେ ସେଦିନ ବାଁ ଆଖିରେ ପାଣି ବାହାର, ସରି, ବାଁ ନାକରେ ପାଣି ବାହାରୁଥିଲା, ତ ମେଡ଼ିସିନ ଖାଇ ଭଲ କରିଥିଲି। ଆଜି ପୁଣି ଡାହାଣ ଆଖିରେ ସେର ସେର କଲାଣି। ସନ୍ଧ୍ୟାବେଳେ ମେଡ଼ିସିନ ଆଣି ଖାଇତେ ପଡ଼ିବ, ନହେଲେ ଥଣ୍ଡା ମୋତେ ଧରିଲା ମାନେ ଛୁଆମାନଙ୍କୁ ବି ଡେଇବ। ତ ଚାଲନ୍ତୁ ଖାଇବା, ଦେଖିବା ମଟନ୍ କ'ଣ ହେଇଛି। ମୁଁ ଆଉ ଖୋଲିକି ଦେଖିବି ନାହିଁ ସିଝିଛି କି ନାହିଁ, ଦେଖିବା। ବାସ୍ନା ତ ବଢ଼ିଆ ଆସୁଛି। ଗୋଟେ ମାଛ ଆସିଛି ସାଇଡ଼୍ରେ। ସୋନୁ ବାବା ଘରେ ମାଛ କରିଥିଲେ, ତେଣୁ ମାଛ ଆଣିଦେଇଛନ୍ତି। ଆମର ମଟନ୍ ହେଇଛି। ଏଇଟା ଟିକେ ଗରମ କରିବା, ଢେର ସମୟ ହେଇଗଲାଣି। ୱାଓ, ସୁନ୍ଦର ବାସ୍ନା ତ ବଢ଼ିଆ ଆସୁଛି। ବାସ୍, ଦେଖିବା। ଆଉ ମଟନ୍ ମସ୍ତ ଗରମ କଲି। ଆଉ ପଡ଼ୋଶୀ ରାଜ୍ୟରୁ ଆସିଥିଲା ମାଛ, ତ ତେଣୁ ମାଛ ତରକାରୀ ଆଉ ମଟନ୍, ଭାତ, କଞ୍ଚା ଲଙ୍କା ଖାଇବା ବର୍ତ୍ତମାନ। ଆଉ ଟେଷ୍ଟ କରିବା ଆଗ ମଟନ୍ଟା ମୋର କେମିତି ହେଇଛି। କଥା ତ ବହୁତ ବାସ ମାରୁଥିଲି, ଟେଷ୍ଟ ହେଇଥିବା ଦରକାର ନା ପୁଣି ସେ ଅନୁସାରେ। ଦେଖିବା, ଗରମ ଅଛି ଟିକେ। Number one, best. ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଶୋଇପଡ଼ିଥିଲୁ। ହଁ, କହିଦିଅ ହାଇ। ଝିଅ ବି ରେଡ଼ି, ମୁଁ ରେଡ଼ି। ସେପଟେ ମା ପୁଅ ତାଙ୍କର ବି ରେଡ଼ି। ମ୍ୟାଡ଼ାମ୍ ଟିକେ ଯିବା ପୂର୍ବରୁ ପାଣି ପିଇବେ କହିଲେ। ଝିଅ ହାଇ କରିଛି। ତ ଆମେ ବର୍ତ୍ତମାନ ଯିବା ଟିକେ ବୁଲିବା ପାଇଁ। ଆଉ ସଣ୍ଡେ ଯେହେତୁ ଅଛି, ଆଉ ଛୁଆମାନଙ୍କୁ ଟିକେ ବୁଲେଇ ଆଣିବା ଆଉ।
ଆସ ଏପଟେ।
ଫାଇନାଲି ବାହାରିଲୁ। ଆଉ ମ୍ୟାଡ଼ାମ୍ ଗେଟ୍ ବନ୍ଦ କରିଛନ୍ତି ପୁଅକୁ ଧରିକି। ଆଉ ଝିଅର ମୋର ଏଇଠି ବସିଯାଇଛି। ହାଇ କରିଦିଅ। ଆମେ କୁଆଡ଼େ ଚାଲିଲେ ବେଟା? ବୁଲିବାକୁ, ବୁଲିବାକୁ।
ବୁଲି ପାର୍କ।
ଆଚ୍ଛା। ଏ ବାବା, ହେଇ ହେ। ଝିଅକୁ ନେଇକି ପଳେଇ ଆସିଛୁ ଆମେ କେନ୍ସନ୍ ମ୍ୟୁନିସିପାଲିଟି ପାର୍କ। ଏପଟେ ରହୁଛି ପାର୍କ।
ଝିଅମାନେ ତାଙ୍କର ଗଲେଣି ବୋଧେ। ସେ ତ ଧାଇଁଥିବ, ମୁଁ ତାଙ୍କୁ ଏଇଠି ଓହ୍ଲେଇ ଦେଲି, ସେମାନେ ଧାଇଁଥିବ ବୋଧେ, ସେ ସିଆଡ଼େ ହେବେଣି। ସେମାନେ ଯାଇକି ପହଞ୍ଚିଲେଣି, ଆଉ ଟିକେ ହେଲେ ଯାଇକି ଏଣ୍ଟ୍ରି କରିବେ। ସେ ଆଗ ଆସିକି ଏଇ ଦୋଳିରେ ଖେଳିବ କହିଲା। ବସ। ବସିଲା ଆସିକି ଏଇଠି ଏପଟେ। ରୁହ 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 ରୁହ। ହଁ, ଚାଲ ଚାଲ। ହଁ, ଧୀରେ ଧୀରେ, ଆରାମରେ, ଧୀରେ ଧୀରେ, ଆସ୍ତେ ଆସ୍ତେ। ହଁ, ଆସ୍ତେ ଆସ୍ତେ। ଖାଲି ଦୌଡ଼ି ଦୌଡ଼ି ଏଠୁ ସେଠୁ ଏଠୁ ସେଠୁ ଚାଲିଛି ତାର। ଆସ ଆସ। ତାର ଦୌଡ଼ି ଦୌଡ଼ି ଧାଇଁ ଧାଇଁ ଚାଲିଛି। ପଳେଇଲା, ଏକ୍ସରସାଇଜ କରିବ। କୋଉଟା କରିବ ବେଟା? ଓଦା ହେଇଯିବ। ମୋର କହିଲା ପାର୍କରୁ ବାହାରିଲା ପରେ ଆଇସ୍କ୍ରିମ୍ ଖାଇବ ବୋଲି, ତେଣୁ ସେ କହିଲା ମୁଁ ଅରେଞ୍ଜ କଲର୍ ଖାଇବି। ତା ପାଇଁ ଅରେଞ୍ଜ କଲର୍ ଆଇସ୍କ୍ରିମ୍ ଆଣିଦେଇଛି ଆଉ ସେ ଆଇସ୍କ୍ରିମ୍ ଖାଉଛି। ପିଙ୍କୁ ବାବା ଶୋଇ ପଡ଼ିଥିଲା, ବର୍ତ୍ତମାନ ଉଠି ପଡ଼ିଛି ଆଉ ସେ ହାତ ଖାଉଛି। ଆଉ ଏ ପିଙ୍କୁ ବାବା ଉଠି ପଡ଼ିଲ। ଆଉ ଦୌଡ଼ି ଦୌଡ଼ା ପାର୍କରେ ଖେଳି ସାରିଲା ପରେ ଆମେ ପଳେଇ ଆସିଛୁ ବିଶାଲ ମାର୍ଟକୁ, ବିଶାଲ ମେଗା ମାର୍ଟକୁ। ଏଇଠି ଝିଅମାନଙ୍କର ଦେଖିବା କ'ଣ ଜିନିଷ ଯଦି କି ଅଫର୍ ଫଫର୍ ଥିବ ଏଇ ସଣ୍ଡେଟା, ତେଣୁ ନେଇକି ଯିବା, ସେଥିପାଇଁ ପଳେଇ ଆସିଛୁ। ଆଉ ଝିଅ ଆଇସ୍କ୍ରିମ୍ ଖାଉଛି ତ, ତେଣୁ ହଁ ଆମେ ଯାଉନୁ, ଆଇସ୍କ୍ରିମ୍ ଖାଇସାରିଲା ପରେ ଯିବୁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆସିଲୁ। ଆଉ ବୁଲାବୁଲି କରିକି ଝିଅ ତାର ଜିଦ୍ଦି କରିକି ଖେଳନା ଆଉ ଗୋଟେ ଧରୁଥିଲା, ଆଉ ତାପରେ ଏଇଟା ଦେଖିଲାଠୁ ଏଇଟା ନେଇକି ଆସିଛି ଆଉ ରିଙ୍ଗ ଗୁଡ଼ା। ଆଉ ଏଥିରେ ଦୂରରୁ ଥାଇକି ଫିଙ୍ଗିକି ଖେଳିବ। ହଉ ଚାଲନ୍ତୁ, ଝିଅ ଖେଳନାଟା ସେଟଅପ୍ କରିଦେଇକି ତାକୁ ପାଠ ଟିକେ ପଢ଼େଇବା।
ବାବା, ଏଇଟା ଏଇଠି ରଖିଥିବା।
ଝିଅ ଛୁଆଙ୍କର ପ୍ରକୃତି, ଜିନିଷ କିଣି ଆଣିଲା ପରେ ରାତିରେ ଆଉ ଥରେ ନ ଦେଖିଲା ପରେ, ନ ଦେଖିଲେ ତାଙ୍କର ମନ ପୁରିବ ନାହିଁ। ତେଣୁ ସବୁ ବାହାର କରୁଛନ୍ତି, ଦେଖୁଛନ୍ତି। ଏଇଟା ଝିଅ ମୋର ଗୋଟେ ଟି ସାର୍ଟଟା ଧରିଛି। ପିଙ୍କୁ ବାବା ଆସିକି ଶୋଇକି ଆଉ ଥରେ ଉଠିଲାଣି। ଏଗୁଡ଼ା ସବୁ ଜିନିଷ। ମ୍ୟାଡ଼ାମ୍ ମାନେ ଗତକାଲି ଝିଅର ଏଇ ଡ୍ରେସ୍ଟା ଥିଲା 150 ଟଙ୍କା, 149 ଟଙ୍କା, ଡିସକାଉଣ୍ଟ ହେଇଛି। ଛିଡ଼ା ହେଇଥିବ ସେଠି, ଛିଡ଼ା ହୁଅ। ଡିସକାଉଣ୍ଟ ହେଇକି 14 ଟଙ୍କା 82 ପଇସାରେ ଡ୍ରେସ୍ଟା ଆଣିଛନ୍ତି କାଲି, ଟପ୍ ଆଉ ୱାନ୍ ଥାର୍ଡ଼, ମାନେ 14 ଟଙ୍କା 82 ପଇସା, 15 ଟଙ୍କାରେ ସେଇଟା ଆଣିଛନ୍ତି। ତେଣୁ ଆଜି ଯାଇକି ଆମେ ଆଉ ଦୁଇଟା ଆଣିଛୁ। ଏଇଟା ଗୋଟେ ମୁଁ 99 ଟଙ୍କା ଦେଇକି ଟି ସାର୍ଟ ଆଣିଛି ଘରେ ପିନ୍ଧିବା ପାଇଁ। ଆଉ ଗୋଟେ ଆରଟା କେତେ ଅଛି? 199। ଏଇଟା ଗୋଟେ 199 ଦେଇ ଆଣିଛୁ। ଆଉ ଏଇଟା 99। ତାପରେ 49ରେ ଦୁଇଟା, ପୁଅର ଗୋଟେ, ଝିଅର ଗୋଟେ ଆଣିଛୁ। ଆଉ ଗୋଟେ ପୁଅର 99ରେ ଆଣିଛୁ। ସେଇଟା ପା, ସେଇଟା ଧରିଛ ଏଇଟା। ହଁ, ଏଇଟା ପୁଅର ଆଉ ଗୋଟେ 99 ଦେଇ ଆଣିଛୁ। ଆଉ ଏଇଟା ଯେଉଁଟା ଧରିଛନ୍ତି, ଏଇଟା 49 ଟଙ୍କା, ସେଇଟା 49 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ବି ହେଇଗଲାଣି, ଦେଖୁଥିବେ 10ଟା। ତ ବର୍ତ୍ତମାନ ଖାଇବା ପିଇବା ସରିଗଲା। ଏ ଦିଅ ବାବା, ଏଇଟା। ହଁ, ପୁଅ ତାର ଖେଳୁଛି, ଝିଅ ତାର ଖେଳନା ଗୁଡ଼ା ଆଣିଛି। ଏଇଟା ଧର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ତ ପୁଅ ବି ଏପଟେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି କ'ଣ ଥିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ମୋ ସହିତ ଯେଉଁମାନେ ମଟନ୍ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ଆଉ ଜଲ୍ଦି ଜଲ୍ଦି କମେଣ୍ଟରେ ଭରି ଦିଅନ୍ତୁ ଆଉ ଆସନ୍ତୁ। ମୁଁ ପୁରା ଫ୍ରି ଅଛି ସଣ୍ଡେ, ସଣ୍ଡେ ଗୁଡ଼ାରେ ଫ୍ରି ରହୁଛି। ତେଣୁ ଆସନ୍ତୁ, ମଟନ୍ ଭୋଜି କରିବା। ଓକେ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।